ତାର ଫାଷ୍ଟ କଷ୍ଟ ପ୍ରାଇସ୍, ତାର ସେଲିଂ ପ୍ରାଇସ୍ କୁ ନଜର କରିବା। ତ ଏଇଟା ବୁଝେଇବା ପୂର୍ବରୁ ମୁଁ ଗୋଟେ ଏକ୍ଜାମ୍ପଲ ତୁମକୁ ଦଉଛି। ସପୋଜ ଗୋଟେ ୱାଚ୍ ଅଛି, ଇଏ ଗୋଟେ ହଉଛି ୱାଚ୍। ଏଇଟା କଣ? ସପୋଜ ଏଇଟା ଗୋଟେ ୱାଚ୍। ତ ମୋ ପାଖରେ 100 ଟଙ୍କା ଅଛି। ତ ଏ ୱାଚର ଦାମ ହଉଛି କେତେ? 100 ଟଙ୍କା। ୱାଚର ଦାମ କେତେ? 100 ଟଙ୍କା। ମୁଁ କଣ କଲି ନା, ଯୋଉଟା ମୋ ପାଖରେ ପଇସା ଥିଲା, ମୁଁ ସେ ୱାଚଟାକୁ କିଣିଦେଲି। ମୁଁ କଣ କଲି? ୱାଚଟାକୁ କିଣିଦେଲି। କେତେ ଟଙ୍କା କିଣିଦେଲି? 100 ଟଙ୍କାରେ କିଣିଦେଲି। ମୋ ପାଖରେ 100 ଟଙ୍କା ଥିଲା, ମୁଁ 100 ଟଙ୍କା ୱାଚଟା କିଣିଦେଲି। ଯୋଉଟା ମୁଁ କିଣିଲି, ଯୋଉ ୱାଚଟା କିଣିଲି ମୁଁ, ମୋ ପାଇଁ ସେଟା କଣ? ୱାଚର କଷ୍ଟ ପ୍ରାଇସ୍। କଣ ସେଟା? କଷ୍ଟ ପ୍ରାଇସ୍। ତାର ସେଇଟା କଣ? କଷ୍ଟ ପ୍ରାଇସ୍। ମୁଁ କିଣିଲି, ମୋ ପାଇଁ କଷ୍ଟ ପ୍ରାଇସ୍। କିନ୍ତୁ ମତେ ବାପା କହିଛନ୍ତି କି ମତେ 120 ଟଙ୍କା ଆଣି ଘରେ ଦବ। ତ ଏଇ ଯୋଉ 20 ଟଙ୍କା ମୁଁ ଆଣିବି କେମିତି? ମୁଁ କଣ କଲି ନା, ଏଇ ଯୋଉ ୱାଚଟା ଯୋଉ ଥିଲା, ମୁଁ ତାକୁ କିଣିଲି 100 ଟଙ୍କାରେ। ମୁଁ ତାକୁ କଣ କଲି ନା, 120 ଟଙ୍କାରେ ଆଉ ଗୋଟେ ସାଙ୍ଗଟାକୁ ବିକିଦେଲି। କେତେ ଟଙ୍କାରେ ବିକିଦେଲି? 120 ଟଙ୍କାରେ ବିକିଦେଲି। ଯେତେବେଳେ ଏଇ ଯୋଉ 120 ଟଙ୍କାରେ ବିକିଲି, ଏଇଟା କଣ? ମୁଁ ସେଲିଂ କରିଦେଲି। ମୁଁ ତାକୁ ବିକିଦେଲି 120 ଟଙ୍କାରେ। ବୁଝିପାରୁଛନ୍ତି? ମୁଁ କିଣିଲି 100 ଟଙ୍କାରେ, ବିକିଦେଲି କେତେ? 120 ଟଙ୍କାରେ। ମୋର କେତେ ଟଙ୍କା ଲାଭ ଆସିଲା? 20 ଟଙ୍କା ଲାଭ ମିଳିଗଲା ମତେ। ଓଭିୟସଲି ବା, ମୁଁ 100 ଟଙ୍କା ଜିନିଷ କିଣିଲି, 120ରେ ବିକିଦେଲି, ମତେ କେତେ? 20 ଟଙ୍କା ଲାଭ ମିଳିଲା। ତ ଏଇ ଯୋଉ 20 ଟଙ୍କା ଲାଭ ମିଳିଲା, ଏଇଟା ମୋର କଣ ହଉଛି? ପ୍ରଫିଟ ମିଳିଲା ମତେ। କେତେ ମିଳିଲା ମତେ? ପ୍ରଫିଟ ମିଳିଲା 20 ଟଙ୍କା। ମୋର ସେ ସାଙ୍ଗଟା କଣ କଲା ନା, ଏଇ ଘଣ୍ଟାଟା ଯୋଉ ନେଲା ମୋ ଠାରୁ, ତ ସିଏ ଗୋଟେ ସାଙ୍ଗଟାକୁ ବିକିଦେଲା। ସିଏ କହିଲା କି ନାଇଁ, ମତେ ଘଣ୍ଟା ଭଲ ଲାଗୁନି, ମୁଁ ନୂଆ ଘଣ୍ଟାଟା କିଣିବି, ମୁଁ ବିକିଦେବି। ତ ସିଏ ଯେତେବେଳେ ଲୋକଟାକୁ ବିକିବା ପାଇଁ ଗଲା, ସେ ଲୋକ କହିଲା, ଏଇଟା ହଉଛି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମତେ ପୁରୁଣା ଘଣ୍ଟା, ମୁଁ ଗୋଟେ ନୂଆ କିଣିବି, ମତେ ଘଣ୍ଟା ମତେ କମ ରେଟରେ ଦେ। ତ ସିଏ ବାଧ୍ୟ ହେଇକି ସେ କଣ କଲା? ଏଇ ଯୋଉ ଘଣ୍ଟାଟା ଯୋଉ ମୋର 100 ଟଙ୍କା ଦେଇଥିଲା, ସେଟାକୁ 80 ଟଙ୍କାରେ ବିକିଦେଲା। କେତେ ଟଙ୍କାରେ ବିକିଦେଲା? 80 ଟଙ୍କାରେ ବିକିଦେଲା। ତ ମୁଁ ଘଣ୍ଟାଟାକୁ କିଣିଲି କେତେ ଟଙ୍କାରେ? 100 ଟଙ୍କାରେ କିଣିଲି। ତ ମୁଁ ତାକୁ ବିକିଲି କେତେ? 120ରେ। ଯାହାକୁ ମୁଁ 120 ଟଙ୍କାରେ ବିକିଲି, ସେ ଯୋଉ ସାଙ୍ଗଟା ଆମର, ସେ କାହାକୁ ବିକିଦେଲା? 80 ଟଙ୍କାରେ ବିକିଦେଲା। ତ ଇଏ 120ରେ କିଣିଲା, ତା ପାଇଁ ଏଇଟା କଣ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍। ଯେତେବେଳେ ସେ 180 ଟଙ୍କା ବିକିଲା, 80 ଟଙ୍କା କଣ? ସେଲିଂ ପ୍ରାଇସ୍। ସେଲ୍ କରିଦେଲା ସିଏ। ତ ଏଇଠି ସେ କଣ କଲା? ଲସ୍ ଖାଇଗଲା। କଣ ହେଇଗଲା? ତାର କ୍ଷତି ହେଇଗଲା। 120 ଟଙ୍କା ଜିନିଷ କିଣିଲା, 80 ଟଙ୍କା ବିକିଲା, ସାଙ୍ଗେ ସାଙ୍ଗେ ଲସ୍ 40 ଟଙ୍କା ହେଇଗଲା। ବୁଝିପାରୁଛ? ତ ଯେତେବେଳେ ଆମେ ଏଇ ପ୍ରଫିଟ ଆଉ ଲସ୍ କୁ ଡିଟରମାଇନ କରିବା, କଣ କରିବା? ପ୍ରଫିଟ ଆଉ ଲସ୍ କୁ ଡିଟରମାଇନ କରିବା, ତ ମତେ କଣ ଏଠି ମିଳିଲା? ମୁଁ କଣ ଜାଣିବା ପାଇଁ? ଯେତେବେଳେ ମତେ ପ୍ରଫିଟ ହଉଛି, ମୁଁ ଯାହାକୁ କଣ କଲି? ସେଲିଂ କଲି। ମୋର ଯୋଉ ସେଲିଂ ପ୍ରାଇସ୍, 120ରୁ 100 ମୁଁ ମାଇନସ କରିଦେଇଥିଲି, ମତେ କେତେ ଟଙ୍କା ମିଳିଲା? 100 ଟଙ୍କା ମିଳିଲା। ତ ମୁଁ ଜାଣିଲି କଣ? ପ୍ରଫିଟ ହଉଛି selling price minus cost price। କଣ? ସେଲିଂ ପ୍ରାଇସ୍ ରୁ ମୁଁ ଯେତେବେଳେ କଷ୍ଟ ପ୍ରାଇସ୍ କୁ ଫେଡ଼ି ଦଉଛି, ମତେ କଣ ମିଳିଯାଉଛି? ପ୍ରଫିଟ ମିଳିଯାଉଛି। ଯେତେବେଳେ ମୁଁ ଲସ୍ ର କଥା କହିବି, ଲସ୍ ଟା ମୋର କଣ ହଉଛି? ମୁଁ ଏଇ ଯୋଉ ସାଙ୍ଗଟା ଯୋଉ ବିକିଲା, ଏଇଟା ତା ପାଇଁ କଣ? ଏଇଟା ହଉଛି କଷ୍ଟ ପ୍ରାଇସ୍। ମୋ ପାଇଁ ଯୋଉଟା ସେଲିଂ ପ୍ରାଇସ୍, ଯେ କିଣିଲା ମୋ ଠାରୁ, ତା ପାଇଁ ସେଟା କଣ? କଷ୍ଟ ପ୍ରାଇସ୍। ତ ମୋର ଏଇ ସାଙ୍ଗ ଯୋଉ କଷ୍ଟ ପ୍ରାଇସ୍ ରୁ ଇଏ ଯୋଉ ବିକିଲା, ଇଏ ଯୋଉ କିଣିଲା, ଆଉ ଗୋଟେ ମୋ ସାଙ୍ଗର ସାଙ୍ଗ ଯୋଉ କିଣିଲା, ତା ପାଇଁ ଏଇଟା କଣ? ସେଲିଂ ପ୍ରାଇସ୍। ତେଣୁକରି ଲସ୍ ଟା କେତେବେଳେ ଆସୁଛି? କଷ୍ଟ ପ୍ରାଇସ୍ ରୁ ସେଲିଂ ପ୍ରାଇସ୍ କୁ ଫେଡ଼ା ଯାଉଛି। ବୁଝିପାରିଲ ନା ବୁଝିପାରିଲ? ପ୍ରଫିଟ କହିଲେ ମୁଁ ଯୋଉଟା ବିକୁଛି, ସେଇଟା ମୋ ପାଇଁ ହଉଛି କଣ? ସେଲିଂ ପ୍ରାଇସ୍। ମୁଁ ବିକିଲି, ମୁଁ ସେଲ୍ କଲି, ଆମେ ସେଲର, ମୁଁ ସେଲ୍ କରିଦେଲି, ମୋ ପାଇଁ ସେଟା ସେଲିଂ ପ୍ରାଇସ୍। ମୁଁ ଯାହାଠାରୁ କିଣିଛି, ସେଇଟା ହଉଛି କଷ୍ଟ ପ୍ରାଇସ୍। ମୁଁ ଯାହାକୁ ବିକିଲି, ମୁଁ ବିକିଲି କଣ? ମୁଁ ହଉଛି ସେଲର କଲି, ମୋର ହଉଛି ସେଲିଂ ପ୍ରାଇସ୍। ମୋ ଠାରୁ ଯେ କିଣିଲା ଯୋଉ ଜିନିଷଟା, ସିଏ ହଉଛି କଣ? ତା ପାଇଁ ସେଇଟା ହଉଛି କଷ୍ଟ ପ୍ରାଇସ୍। ଏବେ ବୁଝିପାରିଲ ନା ବୁଝିପାରିଲ? ଆଉ ଥରେ କହୁଛି, ମୁଁ ଜିନିଷଟା ବିକିଲି, ତ ମୋ ପାଇଁ ସେ ଜିନିଷଟା ହଉଛି କଣ? ସେଲିଂ ପ୍ରାଇସ୍। ମୁଁ ସେଥିରୁ ଯେତିକି ପଇସା ପାଇବି, ସେଇଟା ହଉଛି ମୋର ସେଲିଂ ପ୍ରାଇସ୍। ଯିଏ ମୋ ଠାରୁ କିଣିଲା, ତା ପାଇଁ ସେଇଟା ହଉଛି କଣ? କଷ୍ଟ ପ୍ରାଇସ୍। ତ ମୁଁ ଏସପି ଲେଖୁଛି। ଏଥିରେ ଏସପି ହଉଛି ସେଲିଂ ପ୍ରାଇସ୍ ଆଉ ସିପି ହଉଛି କଷ୍ଟ ପ୍ରାଇସ୍। ତ ଏଇଟା ହଉଛି କଣ? ତାର ଦିଟା ଫର୍ମୁଲା। କଣ ଏଇ ଦିଟା ତାର ଫର୍ମୁଲା? ଯେତେବେଳେ ପରସେଣ୍ଟେଜର କଥା ଆସେ, କେତେ ପରସେଣ୍ଟ ପ୍ରଫିଟ ହେଲା, ତ ଏଇ କେସରେ ମୋର କଣ ହଉଛି? 20% ପ୍ରଫିଟ ହେଇଛି। କେତେ ଟଙ୍କା ପ୍ରଫିଟ ହେଇଛି? 20% ପ୍ରଫିଟ ହେଇଛି। ଏଇ ଯୋଉ 20% ପ୍ରଫିଟ ହେଲା, ଇଏ କେତେ ଆସୁଛି? 100 ପ୍ଲସ୍ ଯୋଉ ପ୍ରଫିଟ ହେଲା 20 ଡିଭାଇଡେଡ ବାଇ 100।
ଏଇଟା ହଉଛି କଣ? ପ୍ରଫିଟ ରେ ଆସିବ। କଣ ଆସିବ? ପ୍ରଫିଟ ରେ ଆସିବ ନା ନାହିଁ? ତ ଏଇ ଯୋଉ ପ୍ରଫିଟ ଟା ଆସୁଛି, ମୋର 20% ପ୍ରଫିଟ ହେଲା ମାନେ କଣ? 100ରୁ 20%। ସବୁବେଳେ ପରସେଣ୍ଟେଜ ରେ କେତେ ନିଆଯାଏ? 100 କୁ କାଲକୁଲେଟ କରାଯାଏ। କେତେ କାଲକୁଲେଟ କରାଯାଏ? 100 କୁ କାଲକୁଲେଟ କରାଯାଏ। ଯେତେବେଳେ 100 କୁ କାଲକୁଲେଟ କରାଯାଉଛି, ତ କେତେ ଆସୁଛି ଆମର? ପ୍ରଫିଟ ପରସେଣ୍ଟେଜ ଆସୁଛି କେତେ? ପରସେଣ୍ଟେଜ ବାଇ 100 ଆସୁଛି। 100 ଆସୁଛି ନା ନାହିଁ? ବୁଝିପାରୁଛ? ତାପରେ କଣ ଆସୁଛି? ଯେତେବେଳେ ଏଇଟା ଆମେ ଲେଖିଲେ ପ୍ରଫିଟ ପରସେଣ୍ଟେଜ, ସେତେବେଳେ ଆମେ ଆହୁରି ଗୋଟେ ଫର୍ମୁଲା ଲେଖିପାରିବା, profit percentage equal to SP minus CP whole divided by CP into 100। ଆମେ ଆରାମସେ ଲେଖିପାରିବା ନା ନାହିଁ? ଲେଖିପାରିବା ନା ନାହିଁ? କଣ ପାଇଁ ଲେଖିଲି SP minus CP? SP minus CP କଣ? ମୋର ପ୍ରଫିଟ ଆସୁଛି। ତ ଏଇ ଯୋଉ ପ୍ରଫିଟଟା ମୁଁ ଏଠି କେତେ ଲେଖିଛି, ଏ ପ୍ରଫିଟଟା ବେସ୍ କରୁଛି କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। ମୋର କେତେ ଟଙ୍କା ଲାଭ ହବ ବା କେତେ ଟଙ୍କା କ୍ଷତି ହବ, ମୋ କିଣା ରେଟ୍ ଉପରେ ବୁଝିବ। ମୁଁ ସପୋଜ 10 ଟଙ୍କାକୁ 20 ଟଙ୍କାରେ କିଣିଲି, ମୁଁ ଆକୁ 30 ଟଙ୍କାରେ ବିକୁଛି, ତ ମୋ 10 ଟଙ୍କା ଲାଭ ହଉଛି। ମୁଁ 20 ଟଙ୍କା କିଣିକି 10 ଟଙ୍କାରେ ବିକୁଛି, ମୋର 10 ଟଙ୍କା କ୍ଷତି ହଉଛି। ଓବିୟସଲି ମୋର କଷ୍ଟ ପ୍ରାଇସ୍ ଉପରେ ସବୁ ଯାକ ଡିପେଣ୍ଡ କରୁଛି। ଯେତେବେଳେ ପରସେଣ୍ଟେଜ ଅଫ ଲସ୍ ରେ ଆମର ଆସିବ, କଣ ଆସିବ? CP minus SP whole divided by CP into 100। ବୁଝିପାରୁଛ ନା ବୁଝିପାରୁନି? ଏଇଟାକୁ ସବୁ ଯାକ ପ୍ରଫିଟ ହଉ ବା ଲସ୍ ହଉ, ଏ କାହା ଉପରେ ଡିପେଣ୍ଡ କରୁଛନ୍ତି? କେବଳ ଆଉ କେବଳ କଷ୍ଟ ପ୍ରାଇସ୍ ଉପରେ ଡିପେଣ୍ଡ କରୁଛନ୍ତି। କାହା ଉପରେ ଡିପେଣ୍ଡ କରୁଛନ୍ତି? କଷ୍ଟ ପ୍ରାଇସ୍ ଉପରେ ଡିପେଣ୍ଡ କରୁଛନ୍ତି। ଏବେ ବୁଝିପାରିଲ ନା ବୁଝିପାରିଲନି? ତ ମୁଁ ଆଶା କରୁଛି ଏ ଭିଡିଓଟି ବହୁତ ସର୍ଟ ଭିଡିଓ, ଯାହାଫଳରେ ମୁଁ ବେଶୀ ଟ୍ରିକ୍ କରିପାରିଲିନି, ଖାଲି ଜଷ୍ଟ ଥିଓରମ ଆରମ୍ଭ କରିଦେଲି ଆଜି। Due to insufficient time and your patience, so ମୁଁ ନେକ୍ସଟ କ୍ଲାସକୁ ମୁଁ ପ୍ରୋବ୍ଲେମ୍ସ ନେଇ ଆସିବି, କାହିଁକିନା ଆର ବେଶୀ ଟପିକ କନସେପ୍ଟ କିଛି ନାହିଁ, ବାସ୍ ଏତିକି ହଉଛି କନସେପ୍ଟ। ପ୍ରୋବ୍ଲେମ କଲା ପରେ ଆମେ କେମିତି ଟ୍ରିକରେ ସଲ୍ଭ କରିବା, ମୁଁ ଖୁବ ନେକ୍ସଟ ଭିଡିଓକୁ ଭାବୁଛି ତୁମର ଆର କିଛି କୋଶ୍ଚିନ୍ର ବ୍ୟାଙ୍କ ନେଇ ଆସିବି, ଯୋଉଟା ତୁମର ଇମ୍ପୋର୍ଟାଣ୍ଟ ଅଛି।